ଘାଣ୍ଟି 2ଟା ବେଳେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଗାଇସ୍। ତ ଚାଲ ଆଜିର ଭିଡ଼ିଓଟାକୁ ପୁରା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ଘରେ ଥିଲି ଆଉ ବର୍ତ୍ତମାନ 2ଟା ବାଜିଗଲା। ଗାଧେଇ ଗୁଧେଇକି ଆସି ଖାଇବା ପିଇବା କରି ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ କରି ହେଉନି ବ୍ଲଗ୍, କ'ଣ କହିବ, ସକାଳୁ ଆଉ କରି ହେଉନି, ଇଚ୍ଛା ହେଉନି ସେତେବେଳେ ବ୍ଲଗ୍ କରିବା ପାଇଁ। ତ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତ ଚାଲ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଟିକେ ଯିବା ସେ ଘରକୁ। କୁକୁଡ଼ାମାନେ ବାହାରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଆମେ ଦେଇଦେବା ଚାଉଳ, ଚାଉଳ ନା ଧାନ ଗୁଡ଼ା ଦେବା, ସେମାନେ ଖାଇବେ। ଆଉ ଧାନ ଗୁଡ଼ା ଆମେ ଟିକେ ଦେବା। ମୋ ହାତରେ ଭିକା ଅଛି ଧାନ, ତ ଧାନ ନେଇ ଯାଉଛି ବାହାରକୁ। ତ ଚାଲ, ଦୁଆ ଯା ଖୋଲ, ଲିଅ ନିଅ, ତୋଡ଼େ ଖାଅ। ତ ଆମର କୁକୁଡ଼ା ମାନେ ଦେଖ ଏଇଠି ଅଛନ୍ତି, ଏଇଗୁଡ଼ା ଅଛନ୍ତି। ତ ଦଉଛି ଧାନ ଖାଇବା ପାଇଁ, ଧାନ ଖାଇବେ, ଧାନ ଗୋଟେ। ଏଇଟା ବଡ଼ କାଟୁଳଟା ଦେଖ, ଆଉ ଗୋଟା ଛୋଟିଆ ଗୁଡ଼ା, ଏଇଟା ଗୋଟେ ସେଣ୍ଡା। ଆଉ ଦେଖ ଏଇଟା କେତେ ବଡ଼ ସେଣ୍ଡା ଦେଖ, ଏଗୁଡ଼ା ଖାଉଛନ୍ତି ଦେଖ ତଳେ। ଆହୁରି ବହୁତ ଅଛନ୍ତି, ଆସିନି, ତମେ ଦେଖିଲେ ପାଗଳ ହେଇଯିବ ଯେତିକି କୁକୁଡ଼ା ଅଛନ୍ତି। ତ ଦେଖ ଏଠି ଖିଆପିଆ ଦେଇଦେଲି। ବାହାରେ ମେଘୁଆ ପାଗ ଅଛି, ବର୍ଷା ହେଉଥିଲା ଆଉ ଟିକେ ଆଗରୁ। ତ ଦେଖ ଏଠି ଖିଆପିଆ ଚାଲିଛି ଆମର କୁକୁଡ଼ାମାନଙ୍କର। ଆଉ ଯିବା ଏବେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଚାବିଟାକୁ ଟିକେ ମାରିଦେଇ ପଳେଇବା ଘରୁ, ପଡ଼ିଯାଇଥିଲା। ଆଉ ଲାଇଟ୍ ଗୁଡ଼ା ବନ୍ଦ କରିଦେବା, କାହିଁ ଏତେ ପଇସା ଖର୍ଚ୍ଚ କରିବା, ଲାଇଟ୍ ଗୁଡ଼ା ବନ୍ଦ କରିଦେଇ ପଳେଇବା ପ୍ରଥମେ। ତ ଲାଇଟ୍ ଗୁଡ଼ା ସୁଇଚ୍ ଗୁଡ଼ା ବନ୍ଦ କରିଦେଉଛି। ତ ଏ ଘରଟାକୁ ବି ବନ୍ଦ କରି ଯିବା, ଘରେ ଯେହେତୁ କେହି ନାହିଁ, ଲାଇଟ୍ ତ ଜାଳିବାନି ନା ଆମେ। ତ ଚାଲ ଯିବା, ଖାଲି ଚାବି ମାରି ବ୍ଲଗ୍ଟାକୁ କରିବା। ତ ବର୍ତ୍ତମାନ ଦେଖ ମୁଁ ଚାଲି ଚାଲିକା ଯାଉଛି ରାସ୍ତା ଦେଇ, ଟାଇମ୍ ହେଇଛି ମାତ୍ର 2ଟା। ତ ବର୍ତ୍ତମାନ ବାହାରିକି ଆମେ ଯାଉଛେ ଆମର ଯେଉଁ ଆରଡା ଡାକ୍ତରଖାନା, ଆଉ ବ୍ଲଗ୍ କରିବା, ନୂଆ ନୂଆ ଲୋକେସନ୍ ଦେଖିବା, ତାପରେ ଯିବା। ଆଉ ତ ଏବେ କିଛି ଦିନ ଖାଇଛି ଅଡ଼ ଆସୁଛି, ତ ନୂଆ ନୂଆ ଲୋକେସନ୍ ଦେଖିବା, ତାପରେ ଯିବା ଅଲଗା ଅଲଗା ଲୋକେସନ୍ରେ ଭିଡ଼ିଓ ସୁଟ୍ କରେଗା, ତାପରେ ଆପଣମାନଙ୍କୁ ଦେଖାଏଗା। ଆଉ ଆପଣମାନେ खुशी होके हमें लाइक करेगा, सपोर्ट करेगा। तो चलो हम लोगों का वीडियो स्टार्ट होगा, तो आप लोग थोड़ा लाइक कर दो, ठीक है। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, ତ କେହି ମାଇଣ୍ଡ କରିବେନି, ହିନ୍ଦୀ ଟିକେ ଟିକେ କହିଦେବା। ତ ସବୁ ମିକ୍ସିଂ କରି କହିଲେ ତ ଟିକେ କମେଡ଼ି ଆସେଗା, ନହେଲେ କେସେ ଆସିବ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ ହିନ୍ଦୀ ବେଶୀ ଜାଣିନି, ତ ସତ କଥା ହିନ୍ଦୀ ମୁଁ ଜାଣିନି କିଛି। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୁରା ଖତରନାକ ଭ୍ୟୁ ସହିତ, ଲାଇକ୍ कर देगा, ठीक है। ତ ବର୍ତ୍ତମାନ ଗାଇସ୍ ମାନେ ମୁଁ ବର୍ତ୍ତମାନ ଆମର ଅଛି ହସ୍ପିଟାଲ ଯେଉଁ ମୋର ଟାସପର୍ମା ପାଖରେ ଅଛି। ଆଉ ଆପଣମାନଙ୍କୁ ଆମର ଏଇ ଗାଁର ଟାସପର୍ମାଠୁ ଦେଖେଇଲି। ଦେଖ ଏଇଟା ଆମର ଟାସପର୍ମାଟା, ଯେଉଁ କରେଣ୍ଟ ଯାଉଛି ଆପଣମାନେ ଜାଣିନଥିବେ, ତ ସେଥିପାଇଁ ମୁଁ ଆମର ଟାସପର୍ମାକୁ ଦେଖେଇଦେଲି। ଆଉ ଦେଖ ଏଗୁଡ଼ା ଯେଉଁ ଆମର ବୁଦା ବୁଦୁ ହେଇଛି, ଏଗୁଡ଼ାକୁ ନିଆଁ ଜାଳନ୍ତି ଯେତେବେଳେ ଶୁଖିଯାଏ। ତ ସେତେବେଳେ ଏଗୁଡ଼ା ଶୁଖିନି, ସେତେବେଳେ ମକର ବେଳେ ଶୁଖିଥାଏ, ସେତେବେଳେ ଆମେ ନେଇ ନିଆଁ ଜାଳିଥାଉ ଆଉ ମକର କୁମ୍ଭା ବନେଇଥାଉ। ଯେହେତୁ ଆମେ ସେଙ୍କି ହେଇଥାଉ ସେତେବେଳେ, ମାନେ ସେଙ୍କି ହଉ ଆଉ କ'ଣ ନେଇକି ସେଗୁଡ଼ା, ତ ଆପଣମାନେ ବୁଝିପାରୁଥିବେ। ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, ମାନେ ଆଜି ଟିକେ ଅଲଗା ଟିକେ ପ୍ରକାର ମଜା ଦେବା। ବହୁତ ଦିନରୁ ଟିକେ ମଜା କରେନି, ଆଜି କରେଗା, ଠିକ୍ ହେ। ତ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ ୟାର, ବାର ବାର କହିଦେଉଛି, ସରି ସରି, ସେଇ କଥାଟା ବାହାରି ଯାଉଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କଣ୍ଟିନ୍ୟୁ। ତ ଏବେ ଆମେ ଟିକେ ସ୍କୁଲ ପଟେ ଯିବା। ତ ଆଉ ଏଇଟା କୂଅଟା ଦେଖ ଭାଇ, ମୋବାଇଲ ପଡ଼ିଯିବ ସେଥିପାଇଁ ସେପଟେ ନେଉନି। କୂଅଟା ଚାଲ, କାହିଁକି ଏତେ ମୋବାଇଲ ପକେଇବା ସେଠି। ଏଇଟା ଆମର କୂଅଟା, ବହୁତ ବର୍ଷରୁ ଅଛି ଏ କୂଅଟା। ଯେତେବେଳେ ଏଗୁଡ଼ା ଆଗରୁ ଥିଲା ପୁରୁଣା ଡାକ୍ତରଖାନା, ସେତେବେଳୁ ଏଇଟା ଖୋଳା ହେଇଛି। ତ କିଛି ପାଣି ଫାଣି ରହୁନି ସେଠି, ଜେଙ୍ଗଲା ମାନେ କି ଆବର୍ଜନା ଗୁଡ଼ା ପଡ଼ିଛି ଭିତରେ। ଆଉ ଚାଲ ଏବେ ସ୍କୁଲ ପଟେ ଯିବା, ପାଚେରୀ ଡେଇଁକିଆ ଯିବା, ଡେଇଁକି ଯିବା, ମାନେ ଡେଇଁକି ଯିବା ପାଇଁ ପଡ଼ୁଛି, ଗେଟ୍ ଯେହେତୁ ବନ୍ଦ ଅଛି। ଆଉ କ'ଣ କରିବ, ଗେଟ୍ ବନ୍ଦ ଅଛି। ସ୍କୁଲରେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା। ତ ବହୁତ ଦିନରୁ ହଁ କରିଥିଲି, କରିବା ତଥାପି ଚାଲ ଆମେ। ତ ବର୍ତ୍ତମାନ ଦେଖ ଗାଇସ୍ ମାନେ ମୁଁ ପାଚେରୀ ଉପରେ ଛିଡ଼ା ହେଇଛି। ଆଉ ଦେଖ ଏହାର ଭ୍ୟୁଟା ଦେଖ, ମାନେ କେଉଁ କେଉଁ ଭଳିଆ ରହିଛି ଆମ ଏଠିକାର ଭ୍ୟୁଟା, ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଆଉ ସେଟା ନୂଆ ହସ୍ପିଟାଲ ତିଆରି ହେଇଛି, ମାନେ ବହୁତ ବର୍ଷ ହେଇଗଲା, ବହୁତ ବର୍ଷ କହିବାକୁ ଗଲେ 7-8 ବର୍ଷ, 7-8 ବର୍ଷ ହେଇଗଲା। ଏବେ ବି ମାନେ ସେଟା ଓପନିଂ ହେଇନି, କ'ଣ କରିବ। ଆଉ ସେଟା ହେଲା ପୁରୁଣାଟା ସେଇଠି। ତ ଦେଖ, ତ ବର୍ତ୍ତମାନ ସ୍କୁଲ ଭିତରେ ମୁଁ ପଶି ସାରିଛି। ଆଉ ଯେଉଁ କାଲି ଭିଡ଼ିଓଟା ଆସିଥିଲା ସେଟାକୁ ଯାଆନ୍ତୁ ଦେଖନ୍ତୁ, ଯେଉଁ ଆମର ବିଲ, ସେଟା ବହୁତ ମେହନତ ଲାଗିଛି ଭିଡ଼ିଓଟାକୁ ଏଡ଼ିଟିଂ ଫେଡ଼ିଟିଂ କରିକି ଖତରନାକ ପୁରା ବନେଇଛି। ଯାଆନ୍ତୁ ସେ ଭିଡ଼ିଓଟିକୁ ଚେକ୍ ଆଉଟ୍ କରନ୍ତୁ ସମସ୍ତେ ଟିକେ, ପ୍ଲିଜ୍ ୱାଚ୍ କର ଭାଇ, ଭାଇକୁ ଟିକେ ସପୋର୍ଟ କରୁନ। ଆଉ ଦେଖ ସ୍କୁଲରେ ଏବେ ବର୍ତ୍ତମାନ ପଶିଲି। ତ ଆଉ କାଲିକାର ଭିଡ଼ିଓଟା ତ ୱାଚ୍ କରିବ, ଆହୁରି ଭିଡ଼ିଓ ଆସିବ।
ମୁଁ କାଲି ଯିବି ବୋଧେ ବିଲ ପଟକୁ ବୁଲିବା ପାଇଁ। ତ କାଲି ଗୋଟେ ଭିଡ଼ିଓ ସୁଟ୍ କରିବା ଯଦି ହେଲା ତ। ଦେଖିବା କ'ଣ ହେଉଛି। କାଲିକା କଥା କାଲି ବୁଝିବା, ଆଜିକା କଥା ଆଜି। ତ କାଲି ଦେଖିବା କ'ଣ ହେଉଛି। ତ ଦେଖ, ସ୍କୁଲରେ ମୁଁ ପଶିଗଲି, ଭିଉଟା ଦେଖ କେଉଁ ଭଳିଆ ରହିଛି। ଆପଣମାନେ ଟିକେ ଦେଖନ୍ତୁ, ଭିଉଟା ଦେଖ ସ୍କୁଲର। କ'ଣ କହୁଛ? ତ ଚାଲ, ସେଇଠି ବସିକି ଆପଣମାନଙ୍କ ସେଇଟା ଟିକେ କଥା ହେବା। ତ ଆପଣମାନେ Q&A video ଗୋଟେ ବନେଇବି କହୁଛି, ଆପଣମାନେ ତ କେହି କମେଣ୍ଟ ହିଁ କରିବେନି ମୁଁ ଜାଣିଛି। ତ ସେଥିପାଇଁ Q&A post ଦେଉନି, ବେଜତି ହେବ କିଏ ଏତେ। ଆପଣମାନେ ତ ପୋଷ୍ଟ କରିବେନି ଜାଣିଛୁ, ମୁଁ ପୋଷ୍ଟଟା କରିଦେବି, ଆପଣମାନେ କେହି କମେଣ୍ଟ ଦେବେନି, ଖାଲି ଲାଇକ୍ ଦେଇ ଚାଲିବେ ଆଉ କମେଣ୍ଟ ଦେବେନି, ମୁଁ ଜାଣିଛି। ସେଥିପାଇଁ କରୁନି Q&A post. ସମସ୍ତେ କରୁଛନ୍ତି, ମୁଁ ହେଲେ କରିପାରୁନି, କ'ଣ କହିବି। ଆପଣମାନେ କମେଣ୍ଟ ଦେଉନାହାନ୍ତି, ତ ସେଥିପାଇଁ ମୁଁ କରୁନି। ତ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ମୋର ମୋବାଇଲର କ୍ୱାଲିଟିଟା ଠିକ୍ ଆସୁଛି କି ନାହିଁ? ତ ମାନେ ମୋତେ ଯାହା ଲାଗୁଛି ଠିକ୍ ଆସୁନି। ତ ଆପଣମାନେ ମତାମତ ଦିଅନ୍ତୁ, ଠିକ୍ ଆସୁଛି କି ନାହିଁ। ତ ସପୋର୍ଟ ନ କଲେ ତ ଭାଇ ମୋବାଇଲ ଆଣି ହେବନି ନା। ତ ଏବେ କିଛି ହେଇନି, ମୋର ଖାଲି 1K subscriber ଅଛି ନା, ଭ୍ୟୁ ଯାଉଛି ବେଶୀ। ତ ଏବେ ମୋବାଇଲ ବି ଆଣିଦେବେନି ଘରେ, ଯେହେତୁ ମାନେ ବେଶୀ ଅଡ଼ିଏନ୍ସ ମୋ ପାଖକୁ ଏବେ ଆସିନି। ତ ସପୋର୍ଟ ଦରକାର ମୋବାଇଲ ଆଣିବା ପାଇଁ ହେଲେ, ତ ସପୋର୍ଟ ଆଉ ମୋର ଭିଡ଼ିଓ କ୍ୱାଲିଟି ବି ଦରକାର। ତ ଏଇ ଫୋନ୍ରେ ଚଳାଉଛି କ'ଣ ପାଇଁ ନା ପଇସା ନାହିଁ ଏବେ, ପଇସା ମିଳିଯିବ, ମାନେ ମୋର ଭ୍ୟୁ ଯାଉନି, ମୁଁ ସେଥିପାଇଁ ଚାହୁଁନି ମୋବାଇଲ ଆଣିବା ପାଇଁ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ କ୍ୱାଲିଟିଟା କେମିତି ଆସିଛି ଆପଣମାନେ ଜଣାନ୍ତୁ ଆପଣଙ୍କ ମତାମତ। ତ ମୁଁ ଜାଣିନି କେମିତି କ୍ୱାଲିଟି ଆସିଛି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ହିସାବରେ ଆପଣମାନେ କୁହନ୍ତୁ କେତେ କ୍ୱାଲିଟି ଆସିଛି, କେତେ କେମିତି ଆସିଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ ତ କେମିତି ଜାଣିବି କୁହନ୍ତୁ। ଆପଣମାନେ ଜଣାଉନାହାନ୍ତି, ତ ସେଥିପାଇଁ ଆପଣମାନେ ଜଣାଇବେ ନିଶ୍ଚୟ। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ସୁଟ୍ କରୁଛି ନା, କେମିତି ମାନେ ଇଏ ଫିଲ୍ ହେଉଛି ମାନେ। ହେଲେ ବି ମୁଁ 11 ମାସ ହେଲା ବ୍ଲଗ୍ ସୁଟ୍ କରୁଛି, ତଥାପି କଥା ଗୁଡ଼ା କହିପାରୁନି ଓଡ଼ିଆ ଗୁଡ଼ା ବେଶୀ ବେଶୀ, ତ ଥନ୍ତେଇ ଯାଉଛି ଥରେ ଥରେ। ସ୍କୁଲ ଘରୁ ଚାଲି ଆସିଲି। ତ ମାନେ ଆଜି ପୁରା ଅଲଗା ରେଟ୍ରେ ମାନେ ଗରମ ହେଉଛି, ମାନେ କହିଲେ ନ ସରେ, ଗରମ ପୁରା ଅଲଗା ରେଟ୍ରେ ହେଉଛି। ତ ଘର ଏବେ ପଳେଇବି, ତାପରେ 4ଟା ବେଳେ ଆସିବା, ଦେଖିବା କ'ଣ ହେଉଛି। ଯଦି ଏଇଠି ମାନେ ଖେଳାଖେଳି ଚାଲିବ ତ 4ଟା ବେଳେ ଆସିବା ଆଉ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବା 4ଟା ବେଳେ। ଆଉ ସୁଟ୍ କରିବାନି ଏବେ। ଏବେ ଟାଇମ୍ 3ଟା ହେଇଛି, ଆଉ ଘଣ୍ଟେ ଫ୍ୟାନ୍ ତଳେ ରହିବା। ତ ଗରମ ଆଜି ଅଲଗା ରେଟ୍ ହେଉଛି, ସତ କଥା। ଏପଟେ ମାନେ ମେଘୁଆ ପାଗରେ ପୁରା ଘୁମଟଉଛି। ତ ଚାଲ।